ପ୍ରୀତିଙ୍କ ପାଇଁ ଝିଲିକ, ଅର୍ଥାତ୍ ସୁକିନ୍ଦାର ବେଶ୍ ଭାବେ ଜଣାଶୁଣା ବିଜେଡି ଦଳର ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନଙ୍କ ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଏବଂ ପ୍ରଯୋଜକ ଓ ପ୍ରୀତିରଞ୍ଜନଙ୍କ ଧର୍ମପତ୍ନୀ ଓ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଜୁନ୍ 1 ତାରିଖରେ ସୁକିନ୍ଦାରେ ଶେଷ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଥିବା ବେଳେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ଆଉ ଏହି ନିର୍ବାଚନରେ ବିଭିନ୍ନ ଦଳର ପ୍ରାର୍ଥୀମାନେ ବିଜୟ ମୁକୁଟ ପିନ୍ଧିବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିଜୟ ମୁକୁଟ ପିନ୍ଧାଇବା ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ପ୍ରୀତିରଞ୍ଜନଙ୍କ ଧର୍ମପତ୍ନୀ ଝିଲିକ ଭଟ୍ଟାଚାର୍ଯ୍ୟ। ପ୍ରଚଣ୍ଡ ଖରା ହେଉଥିବା ସତ୍ତ୍ୱେ ବି ଖରାକୁ ଖାତିର ନକରି ବିଜେଡି କର୍ମୀ ଓ ତାଙ୍କର ସହଯୋଗୀଙ୍କୁ ଧରି ସୁକିନ୍ଦା ବ୍ଲକର ଡୁଙ୍ଗୁରି, ଶାଳିଜଙ୍ଗା ଓ ରଣାଗୁଣ୍ଡି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଘରଠୁ ଘର ବୁଲି ସ୍ୱାମୀ ପ୍ରୀତିରଞ୍ଜନଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ପ୍ରୀତିରଞ୍ଜନଙ୍କ ଧର୍ମପତ୍ନୀ ଓ ଝିଲିକ ଭଟ୍ଟାଚାର୍ଯ୍ୟ। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।